ମା କୋଳରୁ ଛୁଆ ଗାୟବ। ନାବାଳିକା ବେଳେ ବିବାହ କରି ଦଣ୍ଡ ମିଳିସାରିଛି। ସ୍ୱାମୀ ଜେଲରେ ରହିବା ସହ ସୁଧାର ଗୃହରେ ସାବାଳିକା ହେବା ଯାଏଁ ରହିବାକୁ ପଡ଼ିଛି। ହେଲେ ସୁଧାର ଗୃହରୁ ଫେରିବା ବେଳକୁ କୋଳଶୂନ୍ୟ କରି ଛୁଆକୁ ଛଡ଼େଇ ନେଇଛନ୍ତି ପରିବାର ଲୋକେ। ଏନେଇ ଅଭିଯୋଗ ଆଣିଛନ୍ତି କଟକ ଜିଲ୍ଲା କସରଦାର ରୋଜାଲିନ୍ ଓ ତାଙ୍କ ସ୍ୱାମୀ।
ଏତିକି ମୋର କହିବା, ମୋ ପୁଅକୁ ମୋତେ ଆଣିକି ଦିଅ।
ମୋ ଛୁଆକୁ ଫେରାଇ ଦିଅ, ମୋତେ କିଛି ଦରକାର ନାହିଁ। କାନ୍ଦି କାନ୍ଦି ଏଭଳି ଆକୁଳ ନିବେଦନ କରୁଛନ୍ତି ମହିଳା ଜଣକ। ଇଏ ହେଉଛନ୍ତି କଟକ ଜିଲ୍ଲା କସରଦା ପଞ୍ଚାୟତର ରୋଜାଲିନ୍ ପୁହାଣ। ମାତ୍ର 17 ବର୍ଷ ବୟସରେ ଘର ଛାଡ଼ି ପ୍ରେମ ବିବାହ କରିଥିଲେ ରୋଜାଲିନ୍। ବାପା ମାଙ୍କ ଅଭିଯୋଗ କ୍ରମେ ଉଭୟ ଦଣ୍ଡ ମଧ୍ୟ ପାଇଥିଲେ। ପୁଅ ଜେଲ୍ରେ ଓ ଝିଅ ସୁଧାର ଗୃହରେ ରହିଥିଲେ। ଇତିମଧ୍ୟରେ ରୋଜାଲିନ୍ଙ୍କ ପୁଅଟିଏ ହୋଇଥିଲା। ହେଲେ ଦୁର୍ଭାଗ୍ୟର କଥା, ପୁଅକୁ ପାଳିବା ପୂର୍ବରୁ ଚୋରି ହୋଇଗଲା। ସୁଧାର ଗୃହରୁ ଫେରିବା ବାଟରେ ମାମୁଁ ଓ ଭାଇ ସମେତ ମଉସା ପୁଅ ଭାଇ ତାଙ୍କ ପୁଅକୁ ନେଇ ବିକ୍ରି କରିଦେଇଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଏସ୍ପି ଓ ଚାଇଲ୍ଡ ପ୍ରୋଟେକ୍ସନ ଅଫିସକୁ ମଧ୍ୟ ଜଣାଇଛନ୍ତି। ହେଲେ ଏବେ ମଧ୍ୟ ତାଙ୍କ କୋଳ ଶୂନ୍ୟ।
କୋର୍ଟରେ ଗଲି, କୋର୍ଟ କହିଲା ସେଇଟା ଘର ଲୋକମାନେ ଥାନାରେ ଯାଇ କେସ୍ କର। ଥାନାରେ କେସ୍ କଲି। କେସ୍ କଲା ପରେ କିଛି ବି ସେ ରିପ୍ଲାଏ ଏପର୍ଯ୍ୟନ୍ତ ବି ଦେବାକୁ ନାହାନ୍ତି। 2 ବର୍ଷ ହେଇଗଲାଣି। ବର୍ତ୍ତମାନ ମୁଁ ଚାହୁଁଛି ମୋ ପୁଅକୁ ଆଣିବା ପାଇଁ।
ଛୁଆ ବିକ୍ରି ଗୋଟେ ଜଘନ୍ୟ ଏକ କଗ୍ନିଜେବୁଲ୍ ଅଫେନ୍ସ। ଏଥିରେ ଜେଲ୍ ଜୋରିମାନା ମଧ୍ୟ ରହିଛି ଆଉ ତୁରନ୍ତ ସେମାନଙ୍କୁ ଆରେଷ୍ଟ କରିବା ପାଇଁ ମଧ୍ୟ ପ୍ରୋଭିଜନ୍ ଅଛି। ଆଉ ଝିଅ ତ ନିଜେ ଜାଣିଛି, କହୁଛି ତାର ସ୍ପଷ୍ଟ ଭାବରେ ଯେ କେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି। ଏଥିରେ କିଛି ମାନେ ମୁଁ ଭାବୁଛି ଅସୁବିଧା ହେବା କଥା ନୁହେଁ ପୁଲିସକୁ ଆରେଷ୍ଟ କରିବା ପାଇଁ ବା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ବେଶ୍ ସାହାରା ହୋଇ ମା ଘର ସଂଗଠନକୁ ଜଣାଇଥିଲେ ରୋଜାଲିନ୍। ମାଠାରୁ ଛୁଆକୁ ଛଡ଼ାଇ ନେବାର ଅଧିକାର କାହାର ନାହିଁ। ଏହିପରି ସ୍ଥିତିରେ ସିଡବ୍ଲ୍ୟୁସି କାର୍ଯ୍ୟଦକ୍ଷତା ଓ ପ୍ରଶାସନର ଅବହେଳା କାହିଁକି ବୋଲି ପ୍ରଶ୍ନ କରିଛନ୍ତି ମା ଘର ସମ୍ପାଦିକା ଋତୁପୂର୍ଣ୍ଣା ମହାନ୍ତି। ଏଥିପାଇଁ ପ୍ରଶାସନର ତତ୍ପରତା ଏକାନ୍ତ ଜରୁରୀ ବୋଲି କହିଛନ୍ତି ମା ଘରର ସଭାନେତ୍ରୀ।
ତାଙ୍କୁ ଆଣିବା 2 ମାସରେ କେସ୍ କଲୁ। କେସ୍ କଲା ଭିତରେ ସେ ସେଇଠୁ ଆସିଲେ, ଗୋଟେ ଦିନ ରହିଲୁ ବ୍ରେକ୍। ତାପରେ ପରଦିନକୁ ଆସି କହିଲେ ସମିତା ଆସିବେ, ପିଲା ଆସିବ। ପିଲା ବି ମହଙ୍ଗପଡ଼ାକୁ ଆସିଲା, ତାଙ୍କ ଯେଉଁ ମଉସା ନେଇଥିଲେ ତାଙ୍କ ଘରଠି ଆସିଲା। ଆସିକି ବି ପିଲା ଫେରିଗଲା, ଆମକୁ ଦେଲେନି, କେସ୍ଟାକୁ ଚାପିଦେଲେ।
ଯେତେବେଳେ ଏତିକି ଜଣେଇଲେ, ମୁଁ ମ୍ୟାଡ଼ାମ୍ ପାଖକୁ ଆସିଲି। ମ୍ୟାଡ଼ାମ୍ ବି କହିଲେ ଯେ ଆ ପାଇଁକି ବୁଝିବା, ପିଲାଟି ତାଙ୍କର ଯେଉଁଠି ଥବ, ସେ ଯଦି ବିକ୍ରି କରିଛନ୍ତି କି କ'ଣ କରିଛନ୍ତି, ତାହେଲେ ଆମେ ସେ ନ୍ୟାୟ ତାକୁ ଦେବା। ଆଉ
ମା ଓ ଶିଶୁଙ୍କ ମଧ୍ୟରେ ସମ୍ପର୍କ ଅତି ନିବିଡ଼। ଯେକୌଣସି ସ୍ଥିତିରେ ମାଠାରୁ ଛୁଆକୁ ଅଲଗା କରାଯାଇ ପାରିବ ନାହିଁ ବୋଲି କୋର୍ଟଙ୍କ ମଧ୍ୟ ନିର୍ଦ୍ଦେଶ ରହିଛି। ଏହିପରି ସ୍ଥିତିରେ ସେମାନଙ୍କ ନ୍ୟାୟ ମିଳିବା ନିହାତି ଆବଶ୍ୟକ ବୋଲି ମତ ଦେଇଛନ୍ତି ସମାଜସେବୀ।
ପ୍ରଥମେ ପ୍ରେମ ବିବାହ, ତାପରେ ସ୍ୱାଧାର ଗୃହରେ ଛୁଆର ଜନ୍ମ। ପିଲାଟିକୁ ମୋ ଭଲ କରି ମା ଦେଖିବା ପୂର୍ବରୁ କୋଳରୁ ଛଡ଼ାଇ ନିଅନ୍ତି ପରିବାର ଲୋକେ। ଏବେ ନ୍ୟାୟ ପାଇଁ ଅଡ଼ି ବସିଛି ସେଇ ମାଟି। ଛୁଆଟିକୁ ମା କୋଳକୁ ଫେରେଇବ କିଏ? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ଅନିତା ଦାସ, MBC news.